ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ପଞ୍ଚଲିଙ୍ଗେଶ୍ଵର ବୁଲାବୁଲି ସରିଲା ପରେ ଆମେ ଆହୁରି ଗୋଟେ ପ୍ଲେସ୍ ଯିବାର ଅଛି। ତ ଏଠି ଆମେ ଯାଇକି ଆଗେ ପହଞ୍ଚାରେ। ତ ଆଜି ସୋମବାର ବୋଲି ଆମେ ଟିକେ ଚାଲି ଆସିଛେ ପଞ୍ଚଲିଙ୍ଗେଶ୍ଵର ଆଡ଼େ ବୁଲାବୁଲି କରିବା ପାଇଁ। ପୂଜା ଫୂଜା ଟିକେ କରିସାରେ, ବାବାଙ୍କ ଦର୍ଶନ ଟିକେ ମାରିସାରେ, ତାପରେ ଆମେ ନେକ୍ସଟ ପ୍ଲେସ୍କୁ ଭିଜିଟ୍ କରିବା। ଆମେ ଏବେ ଯୋଉ ଟାଇମ୍ରେ ଆସିଛୁ ପଞ୍ଚଲିଙ୍ଗେଶ୍ଵର, ଏଇ ଟାଇମ୍ରେ କମ୍ ଭିଡ଼ ହେଇଥାଏ। କହିତେ ଗଲେ ପଞ୍ଚଲିଙ୍ଗେଶ୍ଵର ଏବେ ତୀର୍ଥସ୍ଥାନ ହେଇସାରିଛି, ଯାହାକି ପର୍ଯ୍ୟଟକମାନେ ବାହାରୁ ବାହାରୁ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଏଠି ଯେଉଁ ପାର୍କିଂ ପ୍ଲେସ୍ ଦେଖୁଛନ୍ତି, ସେ ପାର୍କିଂ ପ୍ଲେସ୍ଟା ଉପରେ ଥିଲା, ଏବେ ଏଠି ତଳେ କରିଦେଇଛନ୍ତି, ଯାହାକି ସେଠି କତିରୁ ଗାଡ଼ି ରଖି ଏବେ ଯାଉଛନ୍ତି ସମସ୍ତେ। ପାର୍କିଂ ପ୍ଲେସ୍ଟା ଖାଲି ଦୂର ନୁହେଁ, ବହୁତ ଦୂରରେ କରୁଛନ୍ତି। ଏଇଠୁ ଆମକୁ 1 କିଲୋମିଟର ପାଖାପାଖି ଚାଲି ଚାଲିକି ଯାଇତେ ହବ, 1 କିଲୋମିଟର।
बहुत दूर चल के जाना। वेट लॉस होगा।
वेट ऐसे भी बहुत लॉस हो चुका है। ଆଗରୁ ପାର୍କିଂ ପ୍ଲେସ୍ଟା ଏଇ ଜାଗାରେ ଥିଲା, ଯାହାକି ଏଠି ଭାଙ୍ଗି ଭୁଙ୍ଗି ଘର ଫର ଉଠି ସାରିଲେଣି। ସାୟଦ ଦୋକାନ ଫୋକାନ ଏଠି ସବୁ ହେଇଯିବ। ଆଉ ଏଇଗୁଡ଼ା ଯେତିକି ସବୁ ଦୋକାନ ସବୁ ଉଠିଯିବ ଲାଗୁଛି।
ଭୋଗ ହବ, ନିଅନ୍ତୁ ନଡ଼ିଆ, ଫୁଲ ପତ୍ର, 20 ଟଙ୍କା ପାଇବେ ଭୋଗ।
ଡଲା ଚାର୍ଜେସ୍ ଏକା ନେଉଛ ନାଇଁ ସେ? ନଡ଼ିଆ ଗୋଟେ। ହୁଁ। ଜିନିଷ କିଣି ସାରି ତ ଆସିକି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ଵର ମେନ୍ ଗେଟ୍ରେ। ତ ଏଇଠି କତୁରୁ ସିଡ଼ି ଆରମ୍ଭ ହେଉଛୁ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଉପରକୁ ଯିବା ପାଇଁ। ମନ୍ଦିର ଉପରକୁ ଯିବାକୁ ହେଲେ ତ ପ୍ରଥମେ ଆମକୁ ଏଇଠି ଟିକଟ କାଟିକି ଯାଇତେ ହବ। ଦି ଜଣ 10 ଟଙ୍କା।
ତମର ଭାଇ ତିନି ଜଣ 15 ଟଙ୍କା। ଚାରି ଜଣ ଟୋଟାଲ, ଚାରି ଜଣ।
भोग लेके आए हो ना?
हाँ।
इतना क्या करोगे?
भगवान जी खाएंगे।
हाँ, वो तुमको मांगे थे क्या?
हाँ। बोले हैं मुझे।
ଏଇଟା ଗୋଟେ କ'ଣ ତିଆରି ଚାଲିଛି, ପଞ୍ଚଲିଙ୍ଗେଶ୍ଵର କିଛି ନୂଆ ହେଉଛି, ଜୋରସୋର ଉପରେ କାମ ଚାଲିଛି ଏଠି। ଆଉ ଏଠି ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି ଏବେ। କିଛି ଦିନ ପୂର୍ବରୁ ଏଠିକାର ଦୃଶ୍ୟ ଟିକେ ଅଲଗା ପ୍ରକାର ଥିଲା, ଆଜି ଟିକେ କମ୍ ପାଣି ଅଛି। कैसा लग रहा है इतना ऊपर उठ के?
अच्छा तो लग रहा है।
अच्छा तो लगेगा ही। हंस क्यों रहे हो खाली? हैं? कैसा लग रहा है?
अच्छा लग रहा है, लेकिन दम निकल रहा है।
बैठ गए तो थक गए हो पूरा ना?
हाँ।
हाँ, मैं भी थोड़ा थोड़ा थक गया।
आज संभव ना।
ସମ୍ଭବ হইতে পারবো।
সম্ভব হইতে পারবো।
हाँ, और थोड़ा सा तो दूर है।
चलो।
चलो। ପଞ୍ଚଲିଙ୍ଗେଶ୍ଵର ଷ୍ଟାଣ୍ଡ ବୋର୍ଡ଼, ଅନୁମୋଦିତ ପୀଠକରେ ଥିବା ଜୋତା ଷ୍ଟାଣ୍ଡରେ ଜୋତା ସୁରକ୍ଷିତ ଭାବରେ ରଖନ୍ତୁ।
ତ ଉପରେ ପହଞ୍ଚିଲା ବେଳକୁ ଅଲରେଡ଼ି ବହୁତ ଲୋକ ଆସିକି ଉପରେ ବସିଛନ୍ତି। କିଛି ଲୋକ ପୂଜା ସାରିକି ବସିଛନ୍ତି, ଆଉ କିଛି ଲୋକ ସିଡ଼ିରେ ଚଢ଼ି ଚଢ଼ି ଥକି ଯାଇ ବସିଯାଇଛନ୍ତି।
ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଖାଲି ଭିଡ଼, ପ୍ରବଳ ଭିଡ଼, ପ୍ରବଳ। वाह!
इसलिए आपको पता है तो न्यूज।
ऐसे जलाते हैं क्या दीप? तुमको जलाना आता है ना?
आप चलो।
पापी।
की पापी?
पापी इंसान, एक बार में दीप नहीं जला पाते हो।
दीप तो जला रहे थे, लेकिन ये नीच जा रहा है।
हाँ, नीप जा रहा है। देखता हूँ कितने बार में लगाते हो।
अभी लग जाए।
और कितना माचिस? आज तो माचिस खत्म कर दोगे? हाँ, माचिस तो खत्म कर दोगे।
कौन है?
मतलब इसका मतलब समझ रहे हो?
अम्बा पे।
समझे?
अम्बा पे।
यस।
ऐसा क्यों हो रहा है? माचिस अच्छा नहीं है।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
माचिस अच्छा नहीं है, वाह। ये लो, पकड़ा।
ये जला देंगे गाइस, एक ही बारी में दिया जला देंगे। मेरा भी जलाना है इसमें से। लो, अभी मैं जलाऊं।
ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ଉପରେ ଦେଖିପାରୁଥିବେ କେମିତି ଭିଡ଼ ଅଛି, କିନ୍ତୁ ଏଠି ପୂଜା କରିବାକୁ ହେଲେ ଲାଇନ୍ ଲଗେଇକି ପୂଜା କରିବାକୁ ହଉଛି। ଶୈବପୀଠରେ ପୂଜା ସରିଲା ପରେ ତଳକୁ ଆସିଲା ପରେ ଦେଖତେ ପାଉଛୁ କି ଲୋକଙ୍କର ବହୁତ ଲମ୍ବା ଲାଇନ୍ ଲାଗିଛି, କାହିଁକି ନା ଏଇଟା ହଉଛି ସେଇ ଜାଗା ଯେଉଁ ଜାଗାରେ ମହାଦେବଙ୍କର ପାଞ୍ଚଟି ଲିଙ୍ଗ ଅଛି। ସେଇ ଲିଙ୍ଗକୁ ଦର୍ଶନ କରିବା ପାଇଁ ଏତିକ ଭିଡ଼ ହେଇଛି। ପ୍ରାୟତଃ 5 ମିନିଟ୍ ପରେ ଭିଡ଼ ଭାଙ୍ଗିଲା ପରେ ଆମକୁ ଆଗକୁ ଯିବାକୁ ମୌକା ମିଳିଲା। ସେଠି ଏତେ ଜୋର ପାଣି ଆସୁଛି, ଲୋକ ନ ଡରି ଆଗକୁ ଯାଇ ପାଣି ଭିତରେ ହାତ ପଶେଇ ଲିଙ୍ଗ ଦର୍ଶନ କରୁଛନ୍ତି। ଯେତିକ ଭାବିନଥିଲି, କିନ୍ତୁ ତାଠୁ ଅଧିକ ଆଜି ଭିଡ଼ ହେଇଛି। ତ ଏବେଠୁ ଯଦି ଏତିକ ଭିଡ଼, ତ ଡିସେମ୍ବର ଜାନୁଆରୀ ବେଳକୁ କେତେ ଭିଡ଼ ନ ହବ ବୋଲି ଭାବନ୍ତୁ। ତ ଷ୍ଟାର୍ଟିଂରୁ ଆସିଲା ବେଳେ ମୁଁ ସେଠି ଭୋଗ ଆଣିଲିନି, କାହିଁକିନା ସେଠି ବହୁତ ବଡ଼ ସ୍କାମ୍ ହୁଏ, ଯାହାକି ସେଠି 20 ଟଙ୍କା ଲେଖା କୁହନ୍ତି, ଭୋଗ ନେଇଯାଉ, 20 ଟଙ୍କା, 20 ଟଙ୍କା, 20 ଟଙ୍କା କୁହନ୍ତି। କିନ୍ତୁ ସେଠି ଯେତେବେଳେ ନେବ, କିଣି କୁଣା ସାରିବ, 150 ଟଙ୍କା ମିନିମମ୍ ହେବ। କାହିଁକିନା ମୁଁ ଥର ଫାଷ୍ଟ ଥର ଯେତେବେଳେ ଆସିଥିଲି, ଏମିତି ମୋ ସହିତ ସ୍କାମ୍, ଗୋଟେ ଛୋଟ ସ୍କାମ୍ ହେଇଥିଲା। ତ ସେଥିପାଇଁ ମୁଁ ସେ ତଳୁ ଭୋଗ ଆଣେନି, ଉପରକୁ ପଳେଇ ଆସେ। ମୋର ଯେତିକି ଜିନିଷ ଦରକାର ସେତିକି ଜିନିଷ ମୁଁ ନେଇକି ପଳେଇ ଆସେ। ଆଉ ଏଠି ଯେ ଜାଗା ଦେଖୁଛ ପଞ୍ଚଲିଙ୍ଗେଶ୍ଵର, ଖାସ କରିକି ଏଇ ମୋ ପଛ ଗୋଟେ ଆଉ ସେପଟ ସାଇଡ଼ଟା, କିଛି ଦିନ ପୂର୍ବରୁ ଏ ଜାଗା ପୁରା ଭୟାନକ ହେଇଥିଲା, ଯାହାକି ପାଣି ପୁରା ଉପରୁ ଆସିକି ଏଠି ପୁରା ଉପରୁ ଥିଲା ପାଣି। ଏଇପଟେ ଦେଇକି ଯେ ପାଣିଟା ଆସୁଛୁ, ସେ ପାଣିଟା ସେଦିନ ଏତିକି ପୁରା ଫୁଲ୍ ଥିଲା ପାଣି। ଏଇ ଉପରେ ଦେଇକି ପାଣି ଯାଉଥିଲା। ଏଇ ଜାଗାରେ ପୁରା ପାଣି ପୁରା ଭର୍ତ୍ତି ଥିଲା, ପୁରା ଭର୍ତ୍ତି ଥିଲା ପାଣି। କିଛି ଦିନ ପାଇଁ ପଞ୍ଚଲିଙ୍ଗେଶ୍ଵର ବି ବନ୍ଦ ବି ଥିଲା, କେହି ଲୋକକୁ ଆସିବାକୁ ଦେଉନଥିଲେ। ଯେତିକି ଲୋକ ଆସୁଥିଲେ ଘୁରି ଘୁରାକି ପଳେଇ ଯାଉଥିଲେ। କିଛି ଦିନ ପୂର୍ବରୁ ପଞ୍ଚଲିଙ୍ଗେଶ୍ଵର ଦୃଶ୍ୟ କିଛି ଏମିତି ଥିଲା। ଇଏ ହଉଛି ଦାନା ତା ପରଦିନର ଦୃଶ୍ୟ। ପଞ୍ଚଲିଙ୍ଗେଶ୍ଵର ଏମିତି କିଛି ହବ ବୋଲି କେବେ ବି କେହି ଭାବିନଥିବେ। ଆଜି ପର୍ଯ୍ୟନ୍ତ ମୁଁ ପଞ୍ଚଲିଙ୍ଗେଶ୍ଵର ଯେତିକି ଥର ଯାଇଛି, କିନ୍ତୁ ଏମିତି ଦୃଶ୍ୟ କେବେ ବି ଦେଖିତେ ପାଇନି। ଏବେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ପଞ୍ଚଲିଙ୍ଗେଶ୍ଵର ପ୍ରବଳ ଭିଡ଼ ରହିବ, କାହିଁକିନା ଏଇଟା ଟୁରିଜିମ୍ ପ୍ଲେସ୍ ଗୋଟେ ହେଇସାରିଛି, ଯାହାକି ଏଠିକି ବାହାରୁ ବାହାରୁ ଲୋକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଉ ଏଠି ଯେତିକି ସବୁ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ସେମାନେ ନିଶ୍ଚିନ୍ତରେ ଆସିପାରନ୍ତି, କାହିଁକିନା ଏଠି ରହିବା ପାଇଁ ବି ହୋଟେଲ ଫୋଟେଲ ମିଳୁଛି। ସେଠି ରହି ରୁହାକି ଆରାମସେ ଏଠି 2-3 ଦିନ ଷ୍ଟେ କରିକି ବୁଲି ବୁଲାକି ଯାଇ ବି ପାରିବେ। ପଞ୍ଚଲିଙ୍ଗେଶ୍ଵର ଉପରକୁ ଉଠି ଆସିଲା ପରେ ଏଠି ଯାହାକି ଦେଖିପାରିବେ ମାର୍କେଟ ଟାଇପ୍ର, ଏଠି ସବୁ ପ୍ରକାର ଜିନିଷ ପାଇବେ ଆପଣ, ଘର ସାମଗ୍ରୀ, ବାହାର ସାମଗ୍ରୀ, ପୂଜା ସାମଗ୍ରୀ। ଛୋଟ ଛୁଆଙ୍କୁ ଟିକେ ସାବଧାନରେ ନେଇକି ଆସିବେ, କାହିଁକିନା ଏଠି ଖେଳନା ବହୁତ ବିକ୍ରି ହେଉଛି। ଆଉ ସେମାନେ ଦେଖିଲେ ତାପରେ ପାଗଳା ପାଗଳା ହେଲା ପରେ ବାପା ମା ବି ପାଗଳା ହେବ ଏଇସବୁ ଜିନିଷ ନେବା ପାଇଁ। ଏଇ ତାଙ୍କ ଫେଭରେଟ୍ ଜିନିଷ ଗାଡ଼ି, ପେଁକାଳି, ଦୁନିଆ ଜିନିଷ ସେମାନେ ଦେଖିବେ ଏଠି ଆଉ ଅବସ୍ଥା ରଖିବେନି ବାପା ମାଙ୍କର। ତ ଏବେ ଆମର ପଞ୍ଚଲିଙ୍ଗେଶ୍ଵର ପୁରା ବୁଲାବୁଲି ସରିଯାଇଛି, ଯାହାକି ମୁଁ ଷ୍ଟାର୍ଟିଂରୁ କହିଥିଲି ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରିକି ଆଉ ଗୋଟେ ଜାଗା ବୁଲତେ ଯିବାର ଅଛି। ତ ସେ ଜାଗା ଆମେ ଯାଉଛେ। ପଞ୍ଚଲିଙ୍ଗେଶ୍ୱରରୁ ଜଷ୍ଟ ଅଳ୍ପ ବାଟ। ସବୁ ଆସୁଛନ୍ତି ଟୁରିଜିମ୍ ବୁଲାବୁଲି କରତେ। ତ ପଞ୍ଚଲିଙ୍ଗେଶ୍ୱର ବୁଲି ସାରିକି ଜଷ୍ଟ ଟିକେ ମାତ୍ର 3 କିଲୋମିଟର ଦୂର ହେବ, ସେ ଜାଗା ବି ଯାଇକି ବୁଲି ବୁଲାକି ଆସନ୍ତୁ, ବହୁତ ସୁନ୍ଦର ଜାଗା। ତ ମୁଁ ଏବେ ସେଠି ପହଞ୍ଚାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆମ ନେକ୍ସଟ ପ୍ଲେସ୍ ଖୁମକୁଟ୍ ଡ୍ୟାମ୍। ଖୁମକୁଟ ଯେତେବେଳେ ଆସୁଥିବେ, ଯାହାକି ଏମିତି ଟାଇପ୍ର କିଛି ଦୃଶ୍ୟ ଦେଖିତେ ପାଇବେ ଆପଣ। ପଞ୍ଚଲିଙ୍ଗେଶ୍ୱରରୁ ମାତ୍ର 3 କିଲୋମିଟର ଦୂର। ତ ଦୟାକରିକି ସମସ୍ତେ ଆସନ୍ତୁ, ଏସବୁ ଜାଗା ମିସ୍ କରନ୍ତୁନି। ପଞ୍ଚଲିଙ୍ଗେଶ୍ୱର ଆସିକି ଯେତିକି ସବୁ ଘୁରି ଘୁରାଇ ଯାଉଛନ୍ତି। ଆଉ ଏଇଠୁ ପାହାଡ଼ଟା ସେପଟ ସାଇଡ଼କୁ ଗଲା ପରେ ଖୁମକୁଟ। ତ ଜଷ୍ଟ ଟିକେ ଆଗକୁ ଯାଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି ପୁରା ଭ୍ୟୁ ଭଲ ଭାବରେ। ଦେଖିପାରୁଥିବେ ଗଛ ଉପରେ ଘରଟା କେମିତି ହେଇଛି। ଏ ଘର ଆକ୍ଚୁଆଲି ଆଦିବାସୀ ଲୋକମାନେ ହିଁ ବନେଇଛନ୍ତି, କାହିଁକି ନା ଏଠି ଆଦିବାସୀ ଲୋକ ଅଧିକ ରୁହନ୍ତି। ଦେଖୁ ଦେଖୁ ଆମେ ପହଞ୍ଚି ଗଲୁଣି ଖୁମକୁଟ୍ ଡ୍ୟାମ୍। ଆପଣ ଚାହିଁଲେ ଗାଡ଼ି ତଳେ ବି ରଖିପାରିବେ କିମ୍ବା ଗାଡ଼ି ଉପରକୁ ବି ନେଇକି ଯାଇପାରିବେ, କିନ୍ତୁ ଆମ ଆଖି ସାମ୍ନାରେ ଏବେ ଖତରନାକ ଚଢ଼ାଣ ଗୋଟେ ଅଛି, ଯାହାକି ଆମକୁ ଖତରନାକ ହିସାବରେ ଚଢ଼ିକି ଯାଇତେ ବି ହବ। ଆଉ ହଁ, ଯେଉଁମାନେ ନୂଆ ଗାଡ଼ି ଚଲାଉଛନ୍ତି, ସେମାନେ ଏଠି ଗାଡ଼ି ଚଢ଼ିକି ନେବା ପାଇଁ ବିଲକୁଲ ବି ଟ୍ରାଏ କରନ୍ତୁ ନାହିଁ। ତ ଏଇଟା ହେଉଛି ସେଇ ପ୍ଲେସ୍ ଯାହାର ନାଁ ହେଉଛି ଖୁମକୁଣ୍ଡ। ପଞ୍ଚଲିଙ୍ଗେଶ୍ୱରରୁ ମାତ୍ର 3 କିଲୋମିଟର ଦୂର ରାସ୍ତା, ଯାହାକି ଆପଣ ଆରାମସେ ଏ ଜାଗାକୁ ଆସିପାରିବେ। ଆଉ ଆସିଲା ବେଳେ ଦୟାକରିକି ସମସ୍ତେ ବାଟରେ ଟିକେ ପଚାରି ପଚାରି ଆସିଥିବେ, କାହିଁକିନା ରାସ୍ତା ଏପଟ ସେପଟ ନହେଲେ ଭଟକି ଯିବେ। ତ ଏ ଜାଗାକୁ ଆସିସାରିଲା ପରେ ଯାହାକି ଏମିତି କିଛି ଦୃଶ୍ୟ ଦେଖତେ ପାଇବେ। तुम ये जगह कितनी बार आ चुके हो?
आज लेके दो बार।
आज लेके दो बार। इतनी बार आए हो ना?
हाँ।
कब आए थे पहली बार?
दिसंबर में, पिछले साल।
पिछले साल। और ये साल आए हो?
नवंबर में।
नवंबर में। फिर अगले साल कौन से महीने में आओगे?
अक्टूबर।
ସେଇ ଯେଉଁ ପ୍ଲେସ୍ଟା ଦେଖିପାରୁଛନ୍ତି, ସେଇଠି ଆମ ନୀଳଗିରିର ରାଜା ଯାହାକି ବସିକି ସେଠି ଶିକାର କରୁଥିଲେ ମାଛ ଏକା। ଆଉ ଟିକେ ଥଣ୍ଡା ପଡ଼ିଯାଉ, ସନ୍ଧ୍ୟା ଟାଇମ୍ରେ ଯଦି ଆସିବେ, ହାତୀ ଆସିକି ଏଠି ପାଣି ଫାଣି ପିଆ ପିଇ କରୁଥିବେ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ଯାହାକି ଏଠି ପୂଜା ଫୂଜା ହୁଏ। ନନା ଆସିକି ଏଠି ପୂଜା କରନ୍ତି, ସେ ମନ୍ଦିର କତିରେ ବି ପୂଜା ପୂଜି କରନ୍ତି। ଆଉ ପ୍ଲେସ୍ ଏମିତି କିଛି ଦେଖତେ ପାଇବେ ଆପଣ ଏଠିକି ପହଞ୍ଚି ସାରିଲା ପରେ। इतने दिनों के बाद घूमने आए हो, कैसा लग रहा है, बोलो?
बहुत अच्छा लग रहा है। बहुत दिनों के बाद लेके आए हैं मुझे। मैं जब से घर से आई हूँ, मुझे किधर भी लेके नहीं गए।
बोल के रखे थे, आने के बाद एक महीने बाद घुमाने लेके जाऊंगा।
हाँ, एक महीना तो हो गया है।
हाँ, एक बहुत चालाक है।
इसलिए तो लेके आया। ଏଇଟା ହେଉଛି ସେଇ ଜାଗା ଯେ ଏପଟେ ଗାଁ ଆଡ଼କୁ ପାଣି ଯାଏ। ଏଇପଟେ ହେଇକି ସେ ନାଳ ଟାଇପ୍ର ହେଇକି ପାଣି ଯାଏ, ଯାହାକି ଏପଟେ ପାଣିର ଏତେ ସୁବିଧା ନାହିଁ, ଯାହାକି ଲୋକ ଏଇ ଡ୍ୟାମ୍ ପାଣି ହିଁ ୟୁଜ୍ କରିକି ଯାହାକି ଘର ବାସନ ଏକା ଧୁଆ ଧୁଇ କରନ୍ତି ଆଉ ଲୁଗା ଫୁଗା ବି କାଚନ୍ତି, ଗାଧା ଗୁଧି ବି କରନ୍ତି। ଆଉ ଏଇଠି ଯେତେବେଳେ ଓଭର ପାଣି ହେଇଯାଏ, ଯାହାକି ସେଇଠି ଗୋଟେ ଛୋଟିଆ ଡ୍ୟାମ୍ଟା ଅଛି, ସେ ଡ୍ୟାମ୍ ସେପଟେ ଦେଇକି ପାଣି ଯାଏ। ଏ ଜାଗା ବହୁତ ଥର ଆସିଲିଣି, କିନ୍ତୁ ଫିର୍ ବି ମୋତେ ଭଲ ଲାଗେ। କାହିଁକି କେଜାଣି ମୁଁ ଜାଣିପାରେନି, କିନ୍ତୁ ଏଠିକାର ପାହାଡ଼, ଯାହାକି ଏଠିକାର ଭ୍ୟୁ, ପାହାଡ଼ ଏକା ଦେଖିକି ମୋତେ ବହୁତ, ये तो मस्त मस्त है, लेकिन ये प्लेस अच्छा लगता है बहुत।
हाँ, पेड़ पेड़, ग्रीनरी ग्रीनरी, बहुत अच्छा लगता है। इतना कुछ देखने को तो इधर नहीं मिलेगा, लेकिन वो जो पेड़ है, माउंटेन्स है, पानी है, ये सब देख के दिल बहुत खुश हो जाता है। धूप कम रहेगा, आओगे, बातचीत करके जाओगे, दिल पूरा खुश खुश हो जाएगा।
ଆଉ ଏପଟେ ପଛ ପଟ ସାଇଡ଼୍ ଯେତିକି ସବୁ ଜାଗା ଦେଖିପାରୁଛ, ସେସବୁ ଜାଗା ଡିସେମ୍ବର ଜାନୁଆରୀ ବେଳକୁ ପୁରା ହାଉସଫୁଲ୍ ଥିବ, କାହିଁକିନା ସବୁ ଆସିଥିବେ ଏଠି ପିକନିକ୍ କରିବା ପାଇଁ। ଆଉ ସେତେବେଳକୁ ଡିଜେ ଗୀତ ବାଜିକି ଆଉ କିଛି ତ ପାଚିକି ପୁରା ଅବସ୍ଥାରେ ନଥିବେ। ଆଉ ତାଙ୍କ କଥା ତ ଛାଡ଼, କ'ଣ କହିବି ଆଉ। ଡିସେମ୍ବର ଟାଇମ୍ର ଭଲ ବୁଦ୍ଧି ଦେଇପାରିବି। ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା ଆସନ୍ତି ଏଇଠି ଚରିବା ପାଇଁ। ବାହାରୁ ନ କିଣିକି ଏଇଠୁ ଡାଇରେକ୍ଟ କିଣନ୍ତୁ, ତାପରେ ଦବେଇ ଦୁବାକି ଯାଆନ୍ତୁ। ଆଉ ହାତ ଉଠା ବୁଦ୍ଧି କେହି କରିବେନି, ନହେଲେ ଫସିଗଲେ ସେତେବେଳେ ହଇରାଣ ହେବେ। ସେତେବେଳେ କିଛି କହିବେନି, କାହିଁକିନା ଏଠି ଗାଁଟା ବହୁତ ପୁରା ପାଖରେ ଅଛି। ତ ଦେଖି ଚାହିଁକି, ଆଉ ମନର ଲୋଭ ପ୍ରବଳ ଆସିବ, କିନ୍ତୁ ଦେଖି ଚାହିଁକି ରହିବ, ନହେଲେ ହଇରାଣ ହେବ। ଛୁଆ ତେଢ଼ା ମେଢ଼ା କରିକି ଏଇଟା ହେଉଛି ମାଛ ଧରତେ। ଛୁଆମାନେ ସେପଟ ସାଇଡ଼୍ ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲିଲେ ତାଙ୍କର ମାଛ ଧରିବା ପାଇଁ। ଆଉ ଏଠିକି ଆସିଲେ ଗୋଟେ କାମ ଆରାମସେ କରିପାରିବେ, ସେ ପାହାଡ଼ ଉପରକୁ ବି ଯାଇପାରିବେ ଆରାମସେ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ, ସେଠି ଲୋକ ଫ୍ଲାଗ୍ ସବୁ ଲଗେଇକି ଆସିଛନ୍ତି। ଆଉ ଏଇପଟେ ଦେଇକି ରାସ୍ତା ଅଛି, ଆରାମସେ ଚଢ଼ିକି ଆପଣ ଯାଇପାରିବେ ସେ ଉପରକୁ। ଆଉ ସେ ଉପରେ ଚଢ଼ି ସାରିଲା ପରେ ନା, ଏ ଜାଗାର ଭ୍ୟୁଟା ପୁରା ନେକ୍ସଟ ଲେବୁଲ୍, ଆପଣଙ୍କୁ ପୁରା ପୁରା ନେକ୍ସଟ ଲେବୁଲ୍ ଲାଗିବ। ଆଉ ଏ ନଜାରା ପୁରା ଛାଡ଼, କହିଲେ ନ ସରେ। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ ସେ ପାହାଡ଼ ଉପରକୁ ଯିବା ପାଇଁ। ତାପରେ ଏଠି ଭିଡ଼ିଓ ଫିଡ଼ିଓ ମାରନ୍ତୁ, ଡ୍ରୋନ୍ ଉଡ଼ାନ୍ତୁ, ଭ୍ୟୁର ପୁରା ମଜା ନିଅନ୍ତୁ। ତ ଆମର ତ ଏବେ ବୁଲାବୁଲି ସରିଗଲା। ତ ଆପଣମାନେ ବି ଆସନ୍ତୁ ଏମିତି ପ୍ଲେସ୍ ବୁଲାବୁଲି କରିବା ପାଇଁ। ଆଶା କରୁଛି କି ମୋ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।